ଯଶିପୁର ମାହାର୍ଧା ପଳସାରେ ଖଇରୀ ମହୋତ୍ସବଉଦ୍ଯାପିତ। ଖଇରୀ ନାଁଟି ବିଂଶ ଶତାବ୍ଦୀର ଶେଷ 80 ଦଶକରେ ଯଶିପୁର ତଥା ସାରା ବିଶ୍ୱରେ ଚହଳ ସୃଷ୍ଟି କରିଥିଲା। ସେହି ଖଇରୀକୁ ମନେ ପକାଇ ଏବର୍ଷ ମଧ୍ୟ ତୃତୀୟ ଖଇରୀ ମହୋତ୍ସବ ମହାସମାରୋହରେ ଯଶିପୁର ବ୍ଲକ ଅନ୍ତର୍ଗତ ମାହାର୍ଧା ପଳସା ମିନି ଷ୍ଟାଡିୟମରେ ସଭାପତି ସରୋଜ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ କଥାଶିଳ୍ପୀ ଲଲିତ ମହାନ୍ତ, ସମ୍ମାନିତ ଅତିଥି ରୂପେ ପୂର୍ବତନ ଲୋକସଭା ସାଂସଦ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା, ଓଡ଼ିଶା ପୋଲିସର ଅତିରିକ୍ତ ଡିଏସ୍ପି ବ୍ରଜମୋହନ ନାୟକ, ଡେପୁଟି କମିଶନର ଯଶବନ୍ତ ସେଠୀ, ଜିଲ୍ଲା ପରିଷଦ ସଭ୍ୟା ମିନତୀ ନାୟକ, ବିଶିଷ୍ଟ ଲେଖକ ଆନ୍ତର୍ଜାତୀୟ ପତ୍ରିକା ଇଣ୍ଟରନେଟର ସମ୍ପାଦକ ହରେକୃଷ୍ଣ ମହାନ୍ତ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ସମସ୍ତ ଅତିଥିମାନଙ୍କ ଦ୍ୱାରା ବହୁ ପ୍ରତୀକ୍ଷିତ ଖଇରୀ ମହୋତ୍ସବର ଏ ବର୍ଷର ସ୍ମରଣିକାଟି ଲୋକାର୍ପଣ କରାଯାଇଥିଲା। ମନ୍ତ୍ରୀ ଶ୍ରୀମତୀ ହେମ୍ବ୍ରମ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ସଭ୍ୟାଙ୍କୁ ଉତ୍ସାହିତ କରିବା ଲାଗି ଆମ୍ବ, ଲିଚୁ ଆଦି ଚାରା ପ୍ରଦାନ କରିଥିଲେ। ଏହାପରେ ମହୋତ୍ସବ କମିଟି ତରଫରୁ ମନୋନୀତ ପ୍ରତିଭାମାନଙ୍କୁ ମାନପତ୍ର, ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ବକ୍ତା ଅଧ୍ୟାପକ ଶ୍ରୀ ମହାନ୍ତ ନିଜର ବହୁମୂଲ୍ୟ ତାତ୍ତ୍ୱିକ ମାର୍ଗଦର୍ଶନ କରିଥିଲେ। ଓଏଏସ୍ ଋଷି ପ୍ରଭା ମହାନ୍ତ, ଓଏଏସ୍ ପଙ୍କଜ ମହାନ୍ତ, କବି ହରିଶ୍ଚନ୍ଦ୍ର ହୋତା, ପୂର୍ବତନ ବିଧାୟକ ଶମ୍ଭୁନାଥ ନାୟକ, ସାମ୍ବାଦିକ ମନୋରଞ୍ଜନ ତିରିଆ, ଶିକ୍ଷାବିତ୍ ଅଭିମନ୍ୟୁ ମହାନ୍ତ, ଶିକ୍ଷାବିତ୍ ସୂର୍ଯ୍ୟକାନ୍ତ ଆରୁଖ, କୁନି ପ୍ରତିଭା ବିଏମ୍ ବିସ୍ମୟ ମହାନ୍ତ, ମହିଳା ଉଦ୍ୟୋଗୀ ପ୍ରମିଳା ସେଠୀ, ମାଣ୍ଡିଆ ଦିଦି ସୁଭାଷ ମହାନ୍ତ, ସ୍ୱାସ୍ଥ୍ୟ ସ୍ୱେଚ୍ଛାସେବୀ ଅର୍ଜୁନ ପାତ୍ର, ସ୍ୱାସ୍ଥ୍ୟ ପରିଦର୍ଶକ ସୁଭାଷ ଚନ୍ଦ୍ର ମହାନ୍ତ, ଆଦର୍ଶ ଶିକ୍ଷୟିତ୍ରୀ କ୍ଷୀରମଣି ମହାନ୍ତ, ଅଧ୍ୟାପକ ଦିଲୀପ କୁମାର ବାରିକ, ପ୍ରକୃତି ପ୍ରେମୀ ଇଞ୍ଜିନିୟର ସତ୍ୟନାରାୟଣ ମାଝୀ ପ୍ରମୁଖ ସମ୍ବର୍ଦ୍ଧିତ ହୋଇଥିଲେ। ସଭା ସମାପ୍ତି ପରେ ଆଚାର୍ଯ୍ୟ ସୁରେଖା ପ୍ରଧାନଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମହୋତ୍ସବକୁ ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ମଙ୍ଗୁଳରାମ ମହାନ୍ତ, ଶିକ୍ଷକ ବିଘ୍ନେଶ୍ୱର ମହାନ୍ତ, ଶରତଚନ୍ଦ୍ର ଘୋଷ, ସଂଗଠକ ମାନସ କୁମାର ମହାନ୍ତ, ଖଗେଶ୍ୱର ସାହୁ ପରିଚାଳନା କରିବାରେ ସହଯୋଗ କରିଥିଲେ। ଶେଷରେ ସଭା ପରିଚାଳନା କରୁଥିବା କମିଟିର ସମ୍ପାଦକ ଚକ୍ରଧର ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ସୂର୍ଯ୍ୟକାନ୍ତ ଆରୁଖ, ହେଡ଼ମାଷ୍ଟର, ପଞ୍ଚାୟତ ହାଇସ୍କୁଲ ତେରଣ୍ଡି ଏବଂ ଜଣେ ଶିକ୍ଷାବିତ୍, ନାଟ୍ୟକାର।
ସାର୍, ଇଏ ଖଇରୀ ମହୋତ୍ସବ ବିଷୟରେ କ'ଣ କହିବେ ସାର୍?
ଖଇରୀ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ବିଶ୍ୱ ଦରବାରରେ ପରିଚିତ ହୋଇଛି ଏ ଯଶୀପୁର ସେଇ ଖଇରୀ ପାଇଁ। ଗୋଟେ ମାନେ ହିଂସ୍ର ଜନ୍ତୁ ସହିତ ମଣିଷ କେମିତି ସ୍ନେହ ମମତାରେ ବାନ୍ଧି ହେଇପାରେ, ତାର ପ୍ରତୀକ ହେଉଛି ଖଇରୀ। ତେଣୁ ସେ ଖଇରୀଙ୍କୁ ସ୍ମୃତି ରୂପେ ରଖିକିରି ଏ ଖଇରୀ ଉତ୍ସବ ପାଳନ କରାଯାଉଛି ଏବଂ ଏହା କଳା, ସଂସ୍କୃତି ଏବଂ ସବୁ କ୍ଷେତ୍ରରେ ଯେଉଁ ପାରଦର୍ଶିତା କରିଥିବା ଲୋକମାନଙ୍କୁ ଗୋଟେ ଉତ୍ସାହିତ କରିବା ପାଇଁ ଗୋଟେ ପର୍ବରେ ପରିଣତ ହେଇଛି ଏହା। ଏବଂ ଏଠିକାର ପଲ୍ଲୀଶ୍ରୀ କ୍ଲବ୍ ଅଛି ଏବଂ ଏଠିକାର ଆମର ସାମାଜିକ ଭାଇମାନେ ଅଛନ୍ତି। ସମସ୍ତେ ଚେଷ୍ଟା କରିଛନ୍ତି କେମିତି ଆମର କଳା ସଂସ୍କୃତିକୁ ବିଶ୍ୱ ଦରବାରରେ ପରିଚିତ କରାଇବେ।
ସାର୍, ଆପଣ ସଂସ୍କୃତି ବିଷୟରେ କେମିତି ଚାଲିଗଲେ ସାର୍?
କହୁଛୁ ନା?
ଯେଉଁ ଅପେରା ବିଷୟରେ, ଯେଉଁ ସାଂସ୍କୃତିକ ବିଷୟରେ।
ହଁ, ପିଲାବେଳେ ମୁଁ ଯେତେବେଳେ ଅପେରା ଦେଖିବା ପାଇଁ ଯାଏ, ଗାଁ ଗୁଡ଼ାରେ ସବୁ ଯାତ୍ରା ହେଉଥିଲା, ସେତେବେଳେ ମାଇକ୍ରେ ଡିକ୍ଲେୟାର ହେଉଥିଲା। ମାଇକ୍ରେ କହୁଥିଲେ ଯେ ଆଜିକାର ନାଟକ ଅମୁକ, ନାଟ୍ୟକାର ଅମୁକ। ସେଇଠି ମୁଁ ଗୋଟେ ଇନ୍ସପାୟାର ହେଇଥିଲି ଯେ ମୁଁ ଯଦି ନାଟକ ଲେଖିବି, ତାହେଲେ ମୋ ନାଁଟା ବି ମାଇକ୍ରେ କହିବେ, ଏତେ ଲୋକ ଶୁଣିବେ, ମାଇକ୍ରେ କହିବେ। ସେଇଠୁ ମୁଁ ଇନ୍ସପାୟାର ହେଇକିରି ନାଟକ ଲେଖିଲି ଏବଂ ଫାଷ୍ଟ ଏଇ ଖଣ୍ଡା ସବୁ ଆମେ ମାନେ ବାଉଁଶରେ ଖଣ୍ଡା ତିଆରି କରି ଯୁଦ୍ଧ କରିକିରି, ସେତେବେଳେ ପୌରାଣିକ ନାଟକ ସବୁ ସେଗୁଡ଼ା ସବୁ ନିଜେ ଲେଖିକିରି ଚେଷ୍ଟା କରିଥିଲୁ।
ସାର୍, ଆପଣଙ୍କର ନାଟକ ଗୋଟେ ଭଲ ନାଟକ।
ସଂଳାପ।
ଆଜ୍ଞା। ନାଟକର ନାମ ସାର୍?
ଖାଲି ମୋତେ ଆପଣ ଟିକେ ସାର୍ ବୋଲି କୁହନ୍ତୁ, ସାର୍ ବୋଲି କୁହନ୍ତୁ।
ସାର୍, ଆପଣଙ୍କ ଗୋଟେ ନାଟକ ସାର୍, ଆପଣ ଯେଉଁ ନାଟକ ଲେଖିଛନ୍ତି ସେ ବିଷୟରେ କ'ଣ?
ଖାଲି ସାର୍ କୁହନ୍ତୁ। ମାଡୁଆଟା ସାର୍ ଡାକିଲୁ କାହିଁକି? ଆକା ଡାକ। ଆରବରେ ଭୂତମାନଙ୍କୁ ଆକା, ଆରବର ଭୂତମାନେ ମାଲିକମାନଙ୍କୁ ଆକା ଡାକନ୍ତି। ତୁ ବି ମୋତେ ସେମିତି ଆକା ଡାକ, ମୁଁ ହେଉଛି ଆକା। ଇଏ ହେଉଛି ଗୋଟେ ନାଟକର ସଂଳାପ।
ଧନ୍ୟବାଦ ସାର୍। ସାର୍, ଆପଣଙ୍କର ନାଟକ ଯେଉଁ ସବୁଠୁ ବିଶ୍ୱ ପରିଚିତ ନାଟକ କ'ଣ?
ଶାଗୁଣା ବସି ଡେଣା ଓହ୍ଲେଇ, ସେ ହେଉଛି ବିଶ୍ୱ ପରିଚିତ ନାଟକ ଏବଂ ସେଇ ନାଟକର ଡାଇଲଗ୍, ଖୁମ୍ପି ଦେଲୁ ଭଲ କଲୁ, ତୋର ଏ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟିଏ ଗାର ହେଇ ରହିଗଲା। ହେଇଥିଲା ଡାଇଲଗ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, PE news Odisha.